ଶାଶୁ ବହୁତ ଷ୍ଟ୍ରିକ୍ଟ, ଖାଇବାକୁ ନ ମିଳିଲେ ରାଗିକି ଶୋଇପଡ଼ିବେ।
ଖୋଲା ଗୋ କୋନ ଲଗାଉଥିଲି ଥାଉ।
ଆଉ ଆଜିର ବ୍ଲଗ୍ଟି ଷ୍ଟାର୍ଟ ହେଉଛି ଆମ ଗୋଲ୍ଡି ମାଠୁ। ତ ଗୋଲ୍ଡି ମା ସକାଳୁ ସବୁ ଉଠି ଯାଇଛନ୍ତି, ଦେଖନ୍ତୁ ପେଣ୍ଟିଂ ହେଇକି ଟିକେ ଆସିଛନ୍ତି। ଆଉ ତାଙ୍କର ହାଇ ଛାଡ଼ିନି, ହାଇ ମାରେ ଛାଡ଼ିନି। କହିଦିଅ ଟିକେ ଲାଇକ୍ କର ବୋଲିକି। ହଁ, ତମେ କହିଦିଅ ଆଜି ମୁଁ ଦିନ ସାରା ଯାହା ଯାହା ବଦମାସ କରିବି, ଆପଣମାନେ ସବୁ ଧ୍ୟାନରେ ଦେଖନ୍ତୁ ଆଉ ମୋଠୁ ଟିକେ ବଦମାସି ଗୁଣ ଶିଖନ୍ତୁ। କହିଦିଅ। ମୁଣ୍ଡ କୁଣ୍ଡେଇ ହେଲାନି, ସେ କିଛି କହିବନି। କୋନ ଆମର ପନିକି ଫନିକି ଧରିକି ବାହାରିଲେ ବୋଧେ କାହାକୁ କ'ଣ ହଣାହଣି କରିଲାନି କି ସକାଳୁ ସକାଳୁ। ସକାଳୁ ପନିକି ଧରିକି ବାହାରିଲ ଯେ କୁଆଡ଼େ ଯିବ? ପରିବା କାଟିବ ବୋଲେ ଆଉ କାହାକୁ କାଟିଦେବ ନା କ'ଣ? ଆଉ ମା ତାର ଏଠି ବସିଛି ଚା କପ୍ ଧରିକି। ଚା 2 କପ୍ ପିଲାନି, ତାର ଶାନ୍ତି ନାହିଁ। ଆଉ ପିଇବ ବୋଧେ କେଜାଣି। 2 କପ୍ ପିଲାନି ଦେଖ ସକାଳୁ ଉଠିକି ଅଧା ଘଣ୍ଟା ଭିତରେ। ଏପଟେ ଆମର ବାହାରି ଯାଇଛି ଆଉ ବୋଇତାଳୁ, ଜହ୍ନି, ଆଳୁ, ଆଉ ଏଇଟା ହେଲା କ'ଣ ପଇଶାଗ। ଆଉ ଗୋଲ୍ଡି ମା ଆଣିଛନ୍ତି ଅଟା କେଜିଏ। ତମେ କେଜି ଅଟାର ରୁଟି ଖାଇବ ନା? ଓ ପଇସାକୁ କାଟିବ ବୋଲିକି ଇଏ ପନିକି ଧରିଛନ୍ତି। ମୁଁ ବୋଲି ଆଉ ଡର ଲାଗିଯାଇଥିଲା। ଦେଖ ଦେଖ, ତାଙ୍କର ଷ୍ଟାଇଲ ଦେଖନ୍ତୁ। ଏପଟେ ରଖିଛନ୍ତି ଆମର ବକ୍ସ ଗୋଟେ ହେଲା, ସେଠି ମୋବାଇଲ କନେକ୍ଟ ହେଇକି ରହିଛି। ମାନେ ଗୀତ ଶୁଣି ଶୁଣି ସେ ଆମର କାଟିବ ପରିବା, ମାନେ ଟିକେ ନହେଲେ ଫିଲ୍ଟା ଆସିବନି ନା, କାଟିବା ଫିଲ୍ଟା, ହଁ ନା? ତ କୁଆଡ଼େ ଯାଉଛ? ଷ୍ଟାର୍ଟ କରିଦିଅ।
ତ ଚାଲ।
ଏଇଠି କରିଦିଅ।
ଚାଲ, ମୁଁ ବସିକି କରିବି।
ଆଚ୍ଛା, ଆସ।
ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠୁ ଆରମ୍ଭ କରିବା। ଆଶା କରୁଛି କି ଆପଣଙ୍କୁ ଆଜିର ଭିଡ଼ିଓ ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
ଆଜି ତାହେଲେ ହେବ ଆମର ବୋଇତାଳୁ ଘଣ୍ଟ ନା ପୋଇ ଘାଣ୍ଟ, କ'ଣ କହନ୍ତି ତାକୁ?
ପୋଇ ଘାଣ୍ଟ। ଆସ ଗୁଲୁମା, ବାଦାମ ଛଡ଼େଇ ଆସ।
ବୋଇତାଳୁଟା କୋନର ମୁଣ୍ଡରେ ରଖିଲେ କେମିତି ଲାଗିବ ଟିକେ ଦେଖିବା। ଧରନି ମୁଣ୍ଡରେ।
ମୁଁ ମୁଣ୍ଡେଇ ଯିବି ନା କ'ଣ?
ଦେଖ।
କରିବା ପାଇଁ।
ଏବେ କୁହ କି ପଚା ନାଉ ନବ, ପଚା ନବ, କ'ଣ ଗୋଟେ କୁହ ଯେ।
ପଚା ନାଉ କିଏ ନବ? ପଚା ନାଉ।
ପଡ଼ିବ, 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 ପଡ଼ିବ।
ତମ ମୁଣ୍ଡ ଦେଖିଆ, ତମ ମୁଣ୍ଡ ଟିକେ ଧରିକି ଦେଖିଆ। ନେଇ ଯାବି କି ତମ ହାତରେ ଟଙ୍କାଟାରେ।
ଦେଖନ୍ତୁ, ଗୋଲ୍ଡି ମାଙ୍କର ମୁଣ୍ଡ ଆକ୍ଚୁଆଲି ଆଜି କଲର ହବ। ତାଙ୍କର ଚୁଟି ପାଚିଗଲାଣି ପେଟ ଗରମରୁ, ତେଣୁକରି ସେ ସୁପର ଭାସମଲ ଧରିକି ଅଛନ୍ତି। ଆଉ ପଟେ ଗିନାଟା ବି ଅଛି ନା। ଆଜି କଲର ହବ ତମ ମୁଣ୍ଡ? ସାବିର ହବ। ଆଚ୍ଛା, କିଏ କଲର କରିବ? ଦାଦୁ କଲର କରିବେ। ଆଚ୍ଛା, ଠିକ ଅଛି।
ଗୁଡୁଲି ମା, କଳା ବୋଳା ଯିବ ତୁମ ଦେହରେ ବର୍ତ୍ତମାନ। ହୋଲି ଖେଳିବ ନା ତୁମେ? ହୋଲି ଏଇ ଗୁଡୁଲି, ହୋଲି ଖେଳିବ ନା? ଯା ଟିକେ ହୋଲି ଖେଳି ଦେଇକି ଆସିବ, ଯା। ଲଗେଇଦେ ଟିକେ କଳା ବାପା।
ଗାଲରେ ଲଗାଅ, ଗାଲରେ ଲଗାଅ।
ତୁମକେ
ଲଗା, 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 ଲଗା। ତ ଗୋଲ୍ଡି ମାକୁ ବର୍ତ୍ତମାନ କଳା କରାଯିବ। ବହୁତ ଗୋରା ହେଇଗଲା ସେ, ନଜର ଲାଗିଯାଉଛି ଆମ ଗୋଲ୍ଡି ମାକୁ। ଲଗା, ଗାଲରେ ଲଗା, ଗାଲରେ ଲଗା, ଗାଲରେ ଲଗା, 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 ଲଗା।
ହଁ, ଦାଦୁଙ୍କ ମୁଣ୍ଡ ଟିକେ କଲର କରିଦେ ନା, କରିପାରୁନାହାନ୍ତି ଏକୁଟିଆ।
ହଁ, ସେ ବାପା ଲଗାଉଛନ୍ତି ବୋଲି ତାର ଏତେ ରିଆକ୍ଟ ହଉନାହିଁ। ବେଶୀ ଟିକେ ଭଲ ପାଏ ନା। ଆମେ ଯଦି ଲଗାନ୍ତେ, ତମେ ଯଦି ଲଗାନ୍ତ, ତା ଦେଖ, ତା ଆଗ ଚିଲେଇକି ତା କାଟିବ। ଦେଖ, ତମେ ଯାଅ ଲଗାଅ, କଲର ଟାଣ ଦିଅ। ହଁ, କଲର ଟାଣ, କଲର ଦିଅ ତ, ବ୍ରଶଟା ଦିଅ, ବ୍ରଶଟା ଦିଅ, ବ୍ରଶ ଟାଣ, ମୁଁ ଧରିଛି, ବାସ୍।
ତମର ଟିକେ ଚୁଟି କଲର କରିଦେବା। ତମ ନାକରେ କାଲି କଳା ଲଗେଇ ଦେଇଥିଲ ନା, ଆଜି ଟିକେ କଳା ଲଗେଇଦବ।
ନା।
ଆଁ? କଣ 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 କରିବ, କଣ କରିବ? ତମ ଚୁଟି ଧଳା ପଡିଛି, ଟିକେ କଲର କରିଦେବା ଦିଅ। ସେଇ ମୁଁ ଲଗେଇଦେବି।
ପଡିଦେବ ଦେଖିକି କୋନୁ ଲଗାଇଦେଲେ କଳା ମୁଣ୍ଡରେ।
ଏ ହେ, ହାତ କଳା ହେଇଗଲା ଲୋ ମା। ଛି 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 ଛି, ଗୋଲ୍ଡିକୁ କିଛି ଛୁଇଁବନି, ଟୋଟାଲି କିଛି ଛୁଇଁବନି ଗୋଲ୍ଡିକୁ। ମା କହୁଥିଲେ ପୋଛୁଛି ତା ମୁହଁ। ଘର ପୁରା ଖାଲି ସୁନସାନ ଲାଗୁଛି, କାରଣ ଗୋଲ୍ଡି ମା ନାହାନ୍ତି ଘରେ। ଗଲେ କୁଆଡ଼େ ସେ? କୁଆଡ଼େ ଗଲେ କଣ? ହଁ।
ଏଇ ବାପାଙ୍କ ସାଙ୍ଗେ ଯାଇଛନ୍ତି।
ଆଚ୍ଛା।
ସେ ଗ୍ଲାସ ଆଉ କପ୍ ଆଣିବା ପାଇଁ।
ଆଚ୍ଛା, ଆକ୍ଚୁଆଲି ମୁଁ ଯାଇଥିଲି ଟିକେ ବାଡ଼ିକୁ ଭିଡ଼ିଓଟି ଅପଲୋଡ଼ କରିବାକୁ। ତ ଆସିଲା ବେଳକୁ ଦେଖିଲି ଘର ପୁରା ସୁନସାନ, ମାନେ କିଛି ଚୁଁ ଚାଁ କିଛି ଆୱାଜ ନାହିଁ। ସେଥିଲାଗି ଆୱାଜ କରେ ନା, ସେଥିପାଇଁ। ଆଉ କୁନୁ ବି ଆରାମସେ ବସିକି ପଇସା କାଟୁଛନ୍ତି। ହଁ।
ଗୋଲ୍ଡି ମା ନଥିଲେ ଘରଟା ପୁରା ଫାଙ୍କା ଫାଙ୍କା ଲାଗେ। ସେ ଥିବେ ମାନେ କୌଣସି ନା କୌଣସି କାମ ନିହାତି କରୁଥିବେ। ଆଉ ସେ ଏମିତି କାମ କରୁଥିବେ କି ସାମ୍ନା ଜଣେ ପାଟି କରିବାକୁ ବାଧ୍ୟ ହିଁ।
ବାଧ୍ୟ ହେ ବାଧ୍ୟ। ବୋଧେ ଗୁଡଲି ମା ଆସିଗଲେ, କାରଣ ବାପାଙ୍କର ହର୍ନ ଶୁଭୁଛି। ତ ଚାଲନ୍ତୁ ଯାଇକି ଦେଖିବା ସେ କ'ଣ ନେଇକି ଆସୁଛି। ଏଇ ବର୍ତ୍ତମାନ ଆସିବେ, ଦେଖନ୍ତୁ, ଏଇ ଆସିଗଲା। କ'ଣଟା କନ୍ଦି ଗୋଟେ ଆସିଥିଲା, ତମକୁ ନେଇଗଲାନି? ତମେ ଓ ଆଗରେ ବସିଥିଲ, ତମକୁ ନେଇପାରିଲାନି ସେ। କ'ଣ କାହାର ଏଟା? କାନ ଡ୍ରପ୍। ତ ଦେଖନ୍ତୁ, ଆମ ଗୁଲ୍ଡି ମା ପାଇଁ କାନ ଡ୍ରପ୍ ଆସିଛି। ତାର କାନ କ'ଣ ପାଇଁ କୁଣ୍ଡାଇ କେଜାଣି। ଲୁଚା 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 ଲୁଚା।
ଇଚ୍ଛା ନା ମୋ ପାଇଁ।
ଆଜି ଚକୋଲେଟ୍ ଦେଲା ପରା। କି ନେବେ? କି ନେବେ?
ତ ସେଇଥିରୁ ମୋ ପାଇଁ ଆଉ ଗୋଟେ ଆଣିଲନି? ଦିଟା କହିଲନି ଦେବା ପାଇଁ କି ମାଇ ପାଇଁ ଗୋଟେ ଦିଅ।
ମୋ ପାଇଁ।
ଆଉ ମୋ ପାଇଁ କାଇଁ?
ତା ପାଇଁ ଆଉ ଜିନିଷ ଆସିଛି ଦେଖ, କାନ ଡ୍ରପ୍, ଗ୍ଲାସ୍, ତମ ପାଇଁ ଗ୍ଲାସ୍ ନିଅ। କାନ ଡ୍ରପ୍ ଆସିଛି ତା ପାଇଁ।
ଏଇଟା ଆଣେ ଗୋଟେ।
ଏଡିଟ୍ କରିବି ଭାରି ଏଡିଟ୍ କରାଗଲା। ଆଉ ଥରେ ଯଦି ଗୋଇଠା ଉଠେଇଥିବ, ସେ ଗୋଡକୁ ବାନ୍ଧିଦେବି। ତରିକା ମୁହଁ ତ ଖଟ ପାଇଛ, ଆଉ ମୁହଁ ମୋଡି ପକଉଛି। ପାଟି ଚୁପ୍ କର। ମତେ ବି ହସ ଲାଗୁଛି କହିଲା। ଏମିତି ପିଟିବି, ଲାଲ ବଜାର ପଳେଇବ।
ଜାଣି କନ୍ଦି ଜାଣି କନ୍ଦି।
ତମେ ତ ଭଳି ପଟି ଚାଲୁଛି।
ମୁଇଁ ଚୁପ୍ କରିବି।
ପଡି ଯାଅ ତମେ। ଯଦି ନ ଠେଙ୍ଗି ଦେବି ହାତ ଆଜି। ଯାଅ, ପଳାଅ, ଯା ପଳାଅ। ଯାଅ, ଯାଅ, ଯାଅ।
ନାଇଁ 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 ନାଇଁ, ହଁ ମା, ହଁ। ଉଠ ମରେ ଉଠ ମରେ, ଯାଅ।
ମୁଁ ଯିବିନି, ବୁଲିବା ଯାଆନ୍ତୁ।
ଖେଳିକି ଆସ ହେଲା, ଲଗେଇଦେବା ହେଲା, ଯା ପଳେଇବା। ଥାଉନ୍ ସିଆଡ଼େ, ଯାଅ ସିଆଡ଼େ, ଯିବ ଯିବ, ପଳେଇ ଯାଅ ତୁମର ଯାଜପୁର ପଳେଇ ଯାଅ।
ହେ ଭଗବାନ, ମତେ ବି ଛାଡ଼ି ଦେଇକି ସବୁ ପଳେଇଲେ। ମୁଁ ଏଠି ଲୁଚିକି ରହିଛି, ଜମାରୁ ଘରକୁ ଯିବିନି। ଦେଖିବା କଣ ହଉଛି। କେହି ଆସୁନାହାନ୍ତି। ମା ଡାକୁଛନ୍ତି, କବାଟ ଖୋଲିକି ଆସ। ମୁଁ ଯିବିନି ବିଲକୁଲ। ଆଉ ଦେଖିବା କିଏ ଆସୁଛନ୍ତି।
ମାଇଁ ଖୋଲି ପାରୁନାହାନ୍ତି।
ମାଇଁ କାନ୍ଦୁଛନ୍ତି, କାନ୍ଦ କାନ୍ଦ। ମାଇଁ କାନ୍ଦୁଛନ୍ତି, ମାଇଁ କାନ୍ଦି, ମାଇଁ ଭାଣିଜୀ ଆଜି ପୁରା କାନ୍ଦା କାନ୍ଦି ହଉଛନ୍ତି। ହଉ, ଦି ଜଣଙ୍କର ଟିକେ ମିଳନ ହେଇଯାଉ। ତ ଗୋଲିମା ଆଉ କୁନୁଙ୍କର ବର୍ତ୍ତମାନ ଟିକେ ଝଗଡ଼ା ହେଇଯାଇଛି। ତ ଗୋଲିମା ଆମର କୁନୁକୁ ବାହାର କରିଦେଇଛନ୍ତି ଘରୁ। ଦେଖିବ ସେ କେତେବେଳେ ଆସୁଛନ୍ତି ନା। କହିଦିଅ ସମସ୍ତଙ୍କୁ, କହିଦିଅ ମାଇଁ ମତେ ମାରି, କହିଦିଅ, କହିଦିଅ, କହିଦିଅ। ହଁ ମା, ପୁରା ଖତରନାକ ଟାଇପ୍ର ଝଗଡ଼ା ହେଇଗଲା, ଆପଣ ତ ଦେଖିଲେ। ତ ଯେହେତୁ ଛୁଆଟା ଟିକେ ଆମର ମନ ଦୁଃଖ କରୁଛି, କୁନୁ ଆମ ଦାଣ୍ଡରେ ଛିଡ଼ାଇଛନ୍ତି। ଆଉ ଯା ଯା, ଖୋଲିଦେ ଯା, ମାଇକେ ଡାକ।
ଆଚ୍ଛା, କଣ ଖୋଲିବି? ଖୋଲିବି? ଖୋଲା ଗୋ, ଖୋଲ, ଖୋଲା ଗୋ, କୋନ ଲଗାଉଥିଲି, ଥାଉ।
ଆରେ ଆସୁନା। ଏଇ ହାଣ୍ଡି ଆସ, ଆମ ବେଶୀ ଓଭରଟା ଗୋଟେ ଭଲ ନାହିଁ, ପଳେଇ ଆସ। ଦେଖ କୋଉଠି ଛିଡ଼ା ହେଇଛନ୍ତି ସେ, ଦେଖ।
ମୋ ଇଚ୍ଛା, ମୋ ଇଚ୍ଛା, ମୁଁ ଯାଇଛି।
କନ୍ଦି ଗୋଟେ ଆସିଥିଲେ କଣ ହେଇଥାନ୍ତା?
ଭଲ ହେଇଥାନ୍ତା, ମତେ ନେଇଯାଇଥାନ୍ତା। ତମର କଣ ଅସୁବିଧା ହଉଛି? କଣ ଅସୁବିଧା ହଉଛି କଣ ତମର? ମୁଁ ମାରିପାରିବିନି ତୁମକୁ?
ହେ, ଏଥର ଝଗଡ଼ା ଲାଗିବ।
ଏଇଟା ମୋର।
ହଉ, ଆସ ଆସ, ହଁ, ପଳେଇବା, ଆସ ଆସ, ପଳେଇ ଆସ। ସେ ଦେବେ ଦେବେ, ପରେ ଦେବେ। ଏଇ ଗେଲ କରିଦେ ଟିକେ, ହସୁଥାଉ। ଗେଲ କରିଦେ, ଗେଲ କରିଦେ, ଗେଲ କରିଦିଅ, ଗେଲ କରିଦିଅ ଟିକେ।
ନା ମ, କିଛି ହେଇନି। ମୁଁ ବା ମଜାକ ଲାଗୁଥିଲି ତମ ସହିତ। ମୁଁ କଣ ତମକୁ ରାଗୁଛି? ହଁ, ତମେ ମୋ ଗୁଡୁଲି ମା ପା, ମୋ କୁନି ମା। ମୁଁ କଣ ତମକୁ ରାଗିବି? ଏ ତମ ସହିତ ଖେଳୁଥିଲି ଲୁଚ ଲାଚି, ଲୁଚକାଳି।
ଦୁଃଖ କଲା, ମନଟା ଦୁଃଖ କଲା।
ତମେ ଆସିଲନି, ମୁଁ ସେଠି ଲୁଚିଥିଲି ପଛପଟେ। କନ୍ଦିପୁଡ଼ି ଆସୁଥିଲା, ସେଥିପାଇଁ ମୁଁ ସେପଟୁ କବାଟ ଦେଇଦେଇଥିଲି, ନହେଲେ କନ୍ଦିପୁଡ଼ି ତମକୁ ନେଇଯାଇଥାନ୍ତା।
ଲାଷ୍ଟ ମନଟା ଦୁଃଖ କଲା, ମାଇଁ ସତରେ ରାଗିଛନ୍ତି ବୋଲିକି।
ନା।
ଗେଲ ଟିକେ କରିଦିଅ।
ନା, ମୁଁ ଗୁଡୁଲି ମାକୁ ରାଗି ନାହିଁ। ଆମ ଗୁଲି ମା କଣ ଖାଇବ? ଛେନାପୋଡ଼ ଖାଇବ? ହଁ, ଏଇ ଛେନାପୋଡ଼।
ଛେନାପୋଡ଼ ମାକୁ ଦେଇଥିଲି, ସବୁଟା ଖାଇଦେଲା ସେ।
ଦେଇଥିଲୁ?
ମାକୁ ଟିକେ ଦେଇଥିଲି, ସେ ବେଲାର ଆଣିକି ସବୁ ଖାଇଦେଲା ସେତେବେଳେ।
ଖାଇଦେଇଛ? ଆଉ କଣ ଖାଇବ ତମେ?
ଅଙ୍ଗୁର।
ଅଙ୍ଗୁର ଅଛି?
ଅଛି ଗୋଟେ ବି ଅଛି ବୋଧେ। ଝଗଡ଼ା ଲାଗିଲେ ଲାଗିଲେ ଦେଖିଲେ ଏବେ ଗେଲ ହଉଛନ୍ତି ଦି ଜଣ। ସେଇ ଜରିଟା ଅଛି ବୋଧେ, ଏଇଠି ରଖିଛି ଦେଖୁନୁ।
ଏ ମା, ନାଇଁ ଏତିକି।
ତ ଦେଖନ୍ତୁ, ବାଡ଼ି ଆମର କେତେ ସାରା ପୁଦିନା ପତ୍ର ଉଠିଗଲାଣି। ଆଉ ୟାକୁ ତ କୁନୁ ଖଣ୍ଡି ଖଣ୍ଡି ନେଇକି ପଖାଳରେ ମିକ୍ସ କରି ଖାଇସାରିଲେଣି। ମୋତେ ଏବେ କହୁଛନ୍ତି ଆଉ କିଛି ପୁଦିନା ପତ୍ର ତମେ ନେଇକି ଆସ, ପଖାଳରେ ମିକ୍ସ ହେବ। ତ ଚାଲନ୍ତୁ, ଏତିକି ନେଉଛି, ଅଳ୍ପ ହିଁ ନେଉଛି, ବାସ୍ ଏତିକି ସାୟଦ ହେଇଯିବ। ତ ଚାଲ ଯିବା। ବର୍ତ୍ତମାନ ଟାଇମ୍ ହେଇଛି ଦିନ 1। ଦେଖନ୍ତୁ, ପ୍ରବଳ ଖରା ମାରୁଛି। ନିଅ, ଅଳ୍ପ ଟିକେ ତ
ହଁ।
ଏତିକି ନେଇକି ଆସିଛି।
ବହୁତ ବହୁତ ଧନ୍ୟବାଦ।
ପୁଦିନା ତୁ ଖାଇବୁ କି? ଯେହେତୁ ଆଜି ଆମର କୁନୁଙ୍କର ଉପବାସ, ମୋ ପାଇଁ ଉପବାସ କରିଛନ୍ତି। ମୁଁ ଟିକେ ମୋଟା ହେଇଛି ବୋଲିକି ଉପବାସ କରିଛନ୍ତି। ଆଉ ତ ସେଥିପାଇଁ ସେ ଅରୁଆ ଚାଉଳର ଭାତ ଖାଉଛନ୍ତି। ତ ଆଜି ଆମର ହେଇଛି କୁନୁଙ୍କ ପାଇଁ ଅରୁଆ ଚାଉଳର ଭାତ, ପୁଦିନା ପତ୍ର, କୋବି, ସରି, ପୋଇ ଘାଣ୍ଟ, ଆଉ ହେଲା ଆଳୁ ଆମର ପୋଟଳ ଭଜା। ଆଉ ଆମର ମା ପୁଅର ଆମର ନିଆ ହେଇଛି ପଖାଳ। ତ ଦେଖନ୍ତୁ, ବର୍ତ୍ତମାନ ଆମର ବ୍ଲଗ ଦେଖା ଚାଲିଛି ଝୁମିର ଫୋନରେ। ଝୁମି, ମା, କୁନୁ ଦେଖୁଛନ୍ତି ବେଳେ ଗୁଡଲି ତାର ବିରକ୍ତ ହେଇଯାଉଛି। ତା ସିନ୍ ପାରିଲା ପରେ ସେ ପୁରା ବୋର ହେଇଗଲା। ତ କହୁଛି, ମୁଁ କାର୍ଟୁନ ଦେଖିବି, ମତେ ଦିଅ ମୋବାଇଲ।
ଦେଖ ଦେଖ, ତାର ଢଙ୍ଗ ଦେଖୁଥାନ୍ତୁ। ମୋର ଆଶା ଆପଣମାନେ ବି ସପରିବାର ମିଶି ଆମ ଭଳିଆ ଆମ ବ୍ଲଗ ଦେଖୁଥିବେ ଆଉ ଦେଖିବେ ଆଗକୁ ନା କଣ? ଆଉ ଗୋଲିମା ଦେଖ।
ଆଉ ଯେଉଁମାନେ ଲାଇକ୍ କରିବାକୁ ଭୁଲି ଯାଇଛନ୍ତି, ଏଯାଏଁ ଦେଖୁଛନ୍ତି, ଲାଇକ୍ ଗୋଟେ କରିଦିଅନ୍ତୁ।
ଆଉ ଗୋଲିମା ପୁରା ବାଧ୍ୟରେ ବସିଛନ୍ତି। ଦେଖନ୍ତୁ, ଗତକାଲିର ବ୍ଲଗ ଚାଲିଛି ଆମର।
ଆମ କାର୍ଟୁନ ଦେଖିବି।
ଦେଖନ୍ତୁ, କାର୍ଟୁନ ମାଗୁଛି ଦେଖିବାକୁ। ନିଜର ଭିଡ଼ିଓ ଦେଖିବନି, ସେ କାର୍ଟୁନ ଦେଖିବ। ଦେଖ, ଜମା ଖରା ଯାଇନି, ଆଉ ମ୍ୟାଡ଼ାମ ଆମର ଚାଉଳ ବାହାର କଲେନି। ତମକୁ ଏତେ ଭୋକ ନା? କେମିତି ଜଲ୍ଦି ଖାଇକି 7ଟା ବେଳୁ ଶୋଇବ।
ମୋ ଶାଶୁ ବହୁତ ଷ୍ଟ୍ରିକ୍ଟ, ଜାଣିଛ କି ନାହିଁ? ତାଙ୍କୁ ଠିକ ଟାଇମରେ ଖାଇବାକୁ ଦରକାର। ଠିକ ଟାଇମରେ ଖାଇବାକୁ ନ ମିଳିଲେ ରାଗିକି ଶୋଇପଡ଼ିବେ। ଶୋଇବା ପୂର୍ବରୁ ତାଣ୍ଡବ କରିବେ, ତାପରେ ଶୋଇବେ। ସେ ତାଣ୍ଡବ ମୁଁ ସହିପାରିବିନି।
ତମ ଶାଶୁ ବଡ ଶାଶୁ ନା ସାନ ଶାଶୁ?
ମୋ କୁନି ଶାଶୁ ବହୁତ ଷ୍ଟ୍ରିକ୍ଟ ସେ, ଖାଇବା ମାମଲାରେ ନୋ କମ୍ପ୍ରମାଇଜ।
ନାନା ଟିକେ କହିଦିଅ କିଏ।
ସକାଳୁ ସେ ଉଠିବେ, ଫାଷ୍ଟ ବ୍ରଶ କରିବେ ଆଗ, ହେଲା? ତାପରେ ଚାହା ସହିତ ଯଦି ବିସ୍କୁଟ ଖାଇଲେ ଖାଇଲେ, ନହେଲେ ସେମିତି ବିସ୍କୁଟ ଆଉ ପାଣି ଟିକେ ଖାଇବେ। ତାପରେ 9ଟା ପୂର୍ବରୁ ରୋଷେଇ ହେଇଯାଇଥିବ ତାଙ୍କ ପାଇଁ, ଭାତ, ଭଜା, ଯାହା ବି ତୁମେ କରୁଛ କର। ତାଙ୍କୁ ଖାଇସାରିଲା ପରେ ପୁଣି ଟିକେ ସେ ଶୋଇବେ। ଶୋଇକି ଉଠି ସାରିଲା ପରେ ତାଙ୍କୁ ଆଉ କିଛି ଦରକାର ଖାଇବା ପାଇଁ। ଆଉ ତା ସହିତ ବି ମଝିରେ ମଝିରେ ତୁମ ସହିତ ମାରପିଟ, ଗଣ୍ଡଗୋଳ ସବୁ ହବ। ତାକୁ ବି ସବୁ ସହିକି ରହିବ। ଠିକ ଟାଇମରେ ଖାଇବାକୁ ଦବ।
ନହେଲେ ଖାଇବ ଗଇଁଠା, ବିଧା, ପାହାର ସବୁ।
ବାସ୍।
ହଁ।
ଖାଅ ବା ନା ଖାଅ।
ବାସ୍, ତମେ ଖାଉ ନ ଖାଅ, ଇଞ୍ଜେକ୍ସନ ଫୋଡ଼ିଦବ। ଆଜି କେତେ ବିଧା ମାଡ଼ ଖାଇଲ?
ଆଜି ବହୁତ ଖାଇଛି।
ମଝି ପିଠିଆ ଗୋଟେ ଖାଇଛ ଯେ ଆଜି?
ହଁ ମା, ଏତେ ଜୋର ମାରିଦେଲେ ଯୋଉ ପିଠି ପାଇଁ ଝାଇଁ ଝାଇଁ କଣ ହେଇଗଲା ମୋର।
ଖାଇବାକୁ ଦେଲନି ଟାଇମରେ, ଆଉ ସେଥିପାଇଁ ମାଡ଼ ଖାଇଲ। ଆଉ ଦି ଶାଶୁ ବୁଲି ପକେଇ ଯାଇଛନ୍ତି ନା?
ହଁ, ପୁଣି ତାଙ୍କ ମଝିରେ ମଝିରେ ତାଙ୍କର ସର୍ଟ ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ, ବହୁତ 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 ଇମ୍ପୋର୍ଟାଣ୍ଟ। ଖାଇବା ପିଇବା ଭୁଲିଯିବେ, ମୋବାଇଲଟା ପାଖରେ ଥିବ। ମୋ ଶାଶୁ ମାଙ୍କର ମୋବାଇଲଟା ହେଉଛି ପ୍ରିୟ। ମୋବାଇଲ ପାଖରେ ଥାଉ, ସର୍ଟ ଭିଡ଼ିଓ ଚାଲୁଥାଉ।
ତ ତେଣୁକରି ଦେଖନ୍ତୁ, 5ଟା ହେଇନି, ଆମର ସୂର୍ଯ୍ୟ ବି ବୁଡ଼ି ନାହାନ୍ତି, ଇଏ ମ୍ୟାଡ଼ାମ ଆମର ଚାଉଳ ପାଛୁଡ଼ିଲେନି। ଭାତଟା ହବ ଆଉ 5ଟା ଆଗରୁ, ନାଇଁ, 6ଟା ଆଗରୁ, 6ଟା ଆଗରୁ ଟୋଟାଲି ରେଡ଼ି ସବୁ ଜିନିଷ। ଖାଇକି ଶୋଇବେ ତାପରେ ଆଉ।
ହଁ, ତ ବର୍ତ୍ତମାନ ଆମର ଶାଶୁ ମାଙ୍କ ପାଇଁ ପରିବାପତ୍ର ସବୁ କଢ଼ା ହେଉଛି, କାରଣ ତାଙ୍କ ପାଇଁ ରୋଷେଇ ହବ ଆଉ ସେ 6ଟା ପୂର୍ବରୁ ଖାଇବେ। ଲେଟ୍ କଲେ ମୋ ଉପରେ ହବ ପାହାର।
ହଁ, ତାଙ୍କ ପାଇଁ ତିନି ତିନିଟା ଜହ୍ନି ଲୋ ମା।
ତାଙ୍କ ପାଇଁ ଅଲରେଡ଼ି ଭଜା ହେଇକି ଥୁଆ ହେଇଯାଇଛି, ଭାତ ବସି ସାରିଛି, ଖାଲି ଡାଲି ଟିକେ ହବ।
ଆଚ୍ଛା, ତ ଆଜି ଫାଇନାଲି ତମ ଶାଶୁ ମାର ପୁରା ରିଭିଲ୍ କରିବ ସବୁ ଜିନିଷ ନା କ'ଣ? କିଏ ସେ ଶାଶୁ ମା? ତମେ ତ କେବେ ଭାବିନଥିବ ଏତେ କଠୋର ଶାଶୁ ମା ତମକୁ ମିଳିବ ବୋଲିକି।
ନା।
ହୁଁ।
ଯିଏ ମାଡ଼ ବହୁତ ସାରା ଆଉ ଗେଲ ଖୁବ୍ କମ୍, ଦୁଷ୍ଟାମି ବହୁତ। ଆଉ କ'ଣ କହିବି ଶାଶୁ ମାଙ୍କ ବିଷୟରେ? ତ ଚାଲନ୍ତୁ, ବର୍ତ୍ତମାନ ଆମର ଆସିଗଲେ ଶାଶୁ ମା, ଆପଣମାନଙ୍କ ସହିତ ବି ଟିକେ ଭେଟ କରେଇଦେବି। ଶାଶୁ ମାଙ୍କର ବର୍ତ୍ତମାନ କଣ୍ଡିସନ କ'ଣ ଅଛି ଦେଖନ୍ତୁ। କିଛି ଖାଇନା ମୋ ଶାଶୁ ମା? ଏଯାଏଁ କିଛି ଖାଇନାହାନ୍ତି? କୁନି ଶାଶୁ ମା, ଭୋକ କରୁଛି? ମୁଁ ତମ ପାଇଁ ରୋଷେଇ ଆରମ୍ଭ କରିଦେଇଛି ଯେ। କଣ ହେଲା? କଣ ଏମିତି ଦେଖୁଛ ମତେ? କଣ ଖାଇଛ? କଣ ଖାଇଛ? କାକୁଡି? ଆଚ୍ଛା, କାକୁଡି ଖାଇଛ। ମୋ ପାଇଁ ଆଣିନା? ମୋ ଶାଶୁ ମା ଯୁଆଡ଼େ ବି ଯାଆନ୍ତି, ବାପାଙ୍କ ସାଙ୍ଗରେ ଯଦି ଯାଆନ୍ତି କୁଆଡ଼େ ବୁଲିବା ପାଇଁ, ତାହେଲେ ମୋ ପାଇଁ ନିହାତି କିଛି ନା କିଛି ଆଣିଥାନ୍ତି। ଏତେ ଭଲ ଶାଶୁ ମା, କଠୋର ନୁହନ୍ତି। କଠୋର ବେଶୀ, କିନ୍ତୁ ଭଲ ବି ସେତିକି ପାଆନ୍ତି।
କଣ ଖାଇଛ?
କାକୁଡି।
କାକଲି? ସେଇଟା କଣ? କାକଲି ମାନେ କଣ?
କାକୁଡି। କାକୁଡି ଔଷଧଟା।
ଓ, ତମେ ଖାଇବ ଔଷଧ ଆଜି ରାତିରେ? ଏବେ ନୁହଁ, ରାତିକି।
ଆଉ ଔଷଧ ମୋ ଶାଶୁ ମାଙ୍କୁ ବହୁତ ପସନ୍ଦ। ଶାଶୁ ମାଙ୍କ ମାଙ୍କୁ ପସନ୍ଦ ନୁହେଁ, କିନ୍ତୁ ଶାଶୁ ମାଙ୍କୁ ବହୁତ ପସନ୍ଦ ଔଷଧ। ଯେତେ ପାଇବେ ସେତେ ଔଷଧ ଖାଇବେ। ଏଇନେ ଖାଇବେନି, ରାତିକି ଖାଇବା।
ଖାଇନି, ଖାଆନ୍ତିନି ଅସୁବିଧା। ବାବା, ଏ ମା, ଏତିକି ବଡ ମୂଷା ସେ ନେଇକି ଯାଉଛି କୁଆଡେ? ତ ଛୁଆ ମାନଙ୍କ ପାଖକୁ ନେଇକି ଯାଉଛି। ତ ଚାଲନ୍ତୁ ବୋଧେ, ମୁଁ ପଛ ପଛ ଯାଇକି ଦେଖିବି। ଦେଖନ୍ତୁ, ଦେଖ ଦେଖ ଦେଖ, ସମସ୍ତେ ତା ଛୁଆକୁ ନେଇକି ପଳେଇ ଆସିଲେ। କହୁଛି ସମସ୍ତେ ତା ଛୁଆକୁ ନେଇକି ପଳେଇ ଆସିଲେ। ଭଗବାନ, ବିଲେଇ ତା ଛୁଆକୁ ଡାକିଦେଲା ସବୁ। ଦେଖ ଦେଖ ଦେଖ, ଛୁଆମାନେ ବି ମୂଷା ନେଇକି ପଳଉଛନ୍ତି, ମୂଷାଟାକୁ ଟାଣି ଟାଣିକା। ଦେଖିଲ ଗୋଟେ ନା, ଚାଲ ଯିବା, ଚପ, ଆସ ଆସ ଆସ। ମୁଁ ଏମିତି ସିନ୍ କେବେ ଦେଖିନି। ଏ ମା, ଛୁଆମାନେ ବି ଖାଉଛନ୍ତି ଦେଖନ୍ତୁ। ଏତେ ଦୂରକୁ ଯାଅ ନା, ଏଇ ପଳେଇବେ ପଳେଇବେ ସେମାନେ ଛାଡ଼ିକି। ଦେଖିଲ କେମିତି କାମୁଡ଼ି କାମୁଡ଼ି ଖାଉଛନ୍ତି। ମତେ ଏମିତି ସିନ୍ ଦେଖିଲେ ସତରେ ମାନେ ବହୁତ ଦୟା ଲାଗେ। ମାନେ ଜଣେ ଜଣକୁ ଖାଇବା, ସେଇଟା ସେ ତାଙ୍କର ଖାଦ୍ୟ, ସେମାନେ ଖାଇବେ। ତ ସେଇଠୁ ମୁଁ ଭାବେ ଆମର ଆଇଁଷଟା ବି ଆମ ଖାଦ୍ୟ ନୁହେଁ, ସେଥିପାଇଁ ମୁଁ ଖାଏ ନା। ସେଇ ଦୃଷ୍ଟିରୁ ସେଇ ଭାବନାଟା ମୋ ପାଖରେ ପଳେଇ ଆସିଲା କେତେବେଳେ, ଯେତେବେଳେ ମୁଁ ସପ୍ତମ କି ଅଷ୍ଟମ ପଢ଼ୁଥିଲି। ତା ପୂର୍ବରୁ ଏତେ ଆଉ ବୁଦ୍ଧି ନଥିଲା, ଖାଇଦେଉଥିଲି। ତାପରେ ଯେତେବେଳେ ସେଇ ଭାବନା ସବୁ ପଳେଇ ଆସିଲା, ମନେ ଗୋଟେ କେମିତି କେମିତି ଗୋଟେ ପଳେଇ ଆସିଲା। ସେଇ ଦିନଠାରୁ ମୁଁ ଆଇଁଷ ଖାଇବା ଛାଡ଼ି ଦେଇଛି। ଗୁଡଲି ମା, କୁଆଡ଼େ ଗଲେ ବିଲେଇ? ଖାଉଛନ୍ତି ଦେଖନ୍ତୁ, ଆଉ ଗୋଟେ ତା ନାଙ୍ଗୁଡ଼କୁ ନେଇକି ଖାଉଛି। ଅବଶ୍ୟ ସେ ସେମାନଙ୍କର ଖାଦ୍ୟ, କିନ୍ତୁ ଦୁଃଖ ଲାଗେ ମୋତେ ବେଳେବେଳେ ଏମିତି ସିନ୍ ଦେଖିଲେ। ବେଳେବେଳେ ଡିସ୍କଭରି ଚ୍ୟାନେଲରେ ଦେଖିବେ, ହରିଣ ମାନେ ସବୁ ଯାଉଥିବେ, ଏମିତି ବାଘ ଝାମ୍ପିକି ନେଇଯିବ। କେମିତି କେମିତି ଲାଗେ ସେ ସିନ୍ ଦେଖିଲେ, ଦୁଃଖ ହିଁ ଲାଗେ। ମଝିରେ ଥରେ ଆମର ଯାଜପୁରରେ କେନ୍ଦ୍ରାପଡ଼ାରେ ବୋଧେ ଗୋଟେ ସ୍ତ୍ରୀ ଲୋକଙ୍କୁ କୁମ୍ଭୀର ଟାଣିକି ନେଇଗଲା ଯେଉଁ, ସେ ସିନ୍ କଥା ଭାବିଦେଲାକୁ ମୋତେ ଏବେ ବି କେମିତି କେମିତି ଗୋଟେ ଲାଗୁଛି। ଭଗବାନ ରକ୍ଷା କରନ୍ତୁ। ହଉ, ଚାଲ ଯିବା ଆମେ ଗଲେ ଘରକୁ ଚାଲ।
ତ ଦେଖନ୍ତୁ ମୋର ଅର୍ଦ୍ଧାଙ୍ଗିନୀ, ମୋତେ ଦେଖିକି ଟିକେ ଦୟା ଦୟା ଲାଗୁଛି। ଆରେ ଝାଳରେ ଭିଜିଗଲେନି ଆମର କୁନୁଟା। ସେଥିପାଇଁ ଟିକେ ମାନେ ସକାଳୁ ସକାଳୁ କହୁଛି, ଆଦତ ହେଇଯାଇଛି ନା କହିବାର ସକାଳୁ ସକାଳୁ। ସନ୍ଧ୍ୟା ହେବା ପୂର୍ବରୁ ମ୍ୟାଡ଼ାମ୍ ଆମର ଦେଖନ୍ତୁ ବଡ଼ ବଡ଼ ରୁଟି, ବିରାଟ ବଡ଼ ବଡ଼। ବହୁତ ଦିନ ପରେ ଆପଣମାନଙ୍କୁ ମୁଁ ଦେଖାଉଛି, ଷ୍ଟାର୍ଟିଂ ଦେଖାଉଥିଲି। ଆଉ ପୁରା ସେଠି ପୂର୍ଣ୍ଣିମା ରୁଟି କରିଛନ୍ତି। ଆଉ ମ୍ୟାଡ଼ାମ୍ ଆଜି ରୁଟି ଖାଇବେ ସନ୍ଧ୍ୟାରେ?
ଏକୁଟିଆ ଖାଇବି, ସେଥିପାଇଁ ବଡ଼ ବଡ଼ କରିଦେଲୁ।
ଆଉ କ'ଣ କରିଛ ତରକାରୀ?
ତରକାରୀ ହେଇଛି, ଜହ୍ନି ଆଳୁ କଷା ହେଇଛି।
ଆଚ୍ଛା, ବଢ଼ିଆ ଲାଗୁଛି ତ, ଦେଖିବୁ।
ଆଉ ଡାଲି ହେଇଛି, ଗରମ ଭାତ।
ଆଚ୍ଛା, ଖାଇଲା ପରେ ଦେଖିବା ଆମର କଷାଟା କେମିତି କ'ଣ ହେଇଛି। ଆଉ ତାଙ୍କର ଦେଖନ୍ତୁ ଏଠି ମୋବାଇଲ ରହିଛି ଗୋଟେ, ଆଉ ଏଠି ତାଙ୍କର ରହିଛି କ'ଣ ଏଇଟା?
ବକ୍ସ।
ବକ୍ସ, ବ୍ଲୁଟୁଥ ବକ୍ସ। ଗୀତ ଶୁଣି ଶୁଣି ପୁରା ଫିଲ୍ଡରେ ରୋଷେଇଟା କରିବେ।